ଆଜି ଦିନ 10ଟା 30 ମିନିଟ୍ ସମୟରେ ଶ୍ରୀମତୀ ପ୍ରତିମା ଶାହା, ଆମର ASI excise, ଆମ ଅବକାରୀ ନିର୍ଦ୍ଦେଶକ ସମ୍ବଲପୁରର, ସେ ଶାନ୍ତିନଗର ପାଖରେ ଜଣଙ୍କର ଗତିବିଧିକି ସନ୍ଦେହ କରିକି ତାକୁ ଇମିଡ଼ିଏଟ୍ ଆମର ବିପ୍ରଚରଣ ମଣ୍ଡଳ ଡେପୁଟି ସୁପରିଟେଣ୍ଡେଣ୍ଟକୁ ଇନଫର୍ମେସନ୍ ଦେଲେ। ତ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ ସଦଳ ଇମିଡ଼ିଏଟଲି ପହଞ୍ଚିଲେ। ପହଞ୍ଚିକି ତଲାସି କଲେ, ଜଣେ ଲୋକ ଗୋଟେ କଳା ରଙ୍ଗର ଏୟାରବ୍ୟାଗ୍ରେ ଏଇ 170 ବୋଟଲ କଫ୍ ସିରପ୍କୁ ଚାଲାଣ କରୁଛନ୍ତି। ତ ସେଇ ଭିତରେ ତାକୁ ଗିରଫ କରାହେଲା। ଗିରଫ କରିକି ତାକୁ ଆଣିଲେ ଏବଂ ଏଇ କଫ୍ ସିରପ୍କୁ ସେ ସମ୍ବଲପୁରରୁ ଅତାବିରାକୁ ନେଇଥାନ୍ତେ। ଏଥିରୁ ପିଣ୍ଟୁ ସେଠ ନାମକ ଜଣେ ବ୍ୟକ୍ତି, ତା ଘର ଅତାବିରାର, ସେ ଗିରଫ ହେଇଛି। ସେ ଆଜି କୋର୍ଟ ଚାଲାଣ ହେବ ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ। ଯେ ଆମ ଅବକାରୀ କମିଶନରଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ କେହି ବା କଫ୍ ସିରପ୍ କିମ୍ବା NDPS ଗଞ୍ଜାରେ ଯଦି ଚୋରାଚାଲାଣ ଲିପ୍ତ ରହିବ, ତାହେଲେ ସେ ଗିରଫ ହେଇକି ଜେଲକୁ ଯିବ।